ସଂଘର ନିର୍ବାଚନ ପ୍ରକ୍ରିୟା ଶେଷ। ବାର୍ କାଉନସିଲ ଅଫ ଇଣ୍ଡିଆର ୱାନ୍ ବାର୍ ୱାନ୍ ଭୋଟ ଅନୁଯାୟୀ ଆଜି ରାଜ୍ୟ ବାର୍ କାଉନସିଲ ଦ୍ୱାରା ଅନୁମୋଦିତ ହୋଇଥିବା ସମସ୍ତ ବାର୍ ଆସୋସିଏସନରେ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା। ସକାଳ 8 ଘଣ୍ଟିକା ଠାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମତଦାନ ଦେବା ସମୟ ଧାର୍ଯ୍ୟ ହୋଇଥିଲା। ତେବେ ବାଣପୁର ଓକିଲ ସଂଘ ନିର୍ବାଚନ ଫଳାଫଳ ଅନୁଯାୟୀ ସଭାପତି ଭାବେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବୃନ୍ଦାବନ ପ୍ରଧାନ ବିଜୟୀ ହୋଇଥିବା ବେଳେ ଉପସଭାପତି ପଦ୍ମଜ ପଟ୍ଟନାୟକ ଏବଂ ସମ୍ପାଦକ ଭାବେ ସୁଧୀର ପ୍ରଧାନ ବିଜୟ ଲାଭ କରିଥିବା ଜଣାପଡ଼ିଛି।
ବିଜୟ ଲାଭ କଲା ପରେ ଆପଣ କଣ ପ୍ରତିକ୍ରିୟା ରଖିବେ?
ସର୍ବପ୍ରଥମେ ବାଣପୁର ବାର ଆସୋସିଏସନ ସମସ୍ତ ଓକିଲ ବନ୍ଧୁଙ୍କୁ ମୁଁ ଶୁଭେଚ୍ଛା କରୁଛି, ଯେହେତୁ ବହୁତ ବହୁ ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ବାଣପୁର କୋର୍ଟର ବହୁ ସମସ୍ୟା ଅଛି, ଏଭଳିକି ଓକିଲଙ୍କ ମଧ୍ୟ ସମସ୍ୟା ଅଛି। ଯେଉଁ ସମସ୍ୟା ଅଛି ତା ଉପରସ୍ଥ ଅଫିସର ଜିଲ୍ଲାସ୍ତରୀୟ ଏବଂ ହାଇକୋର୍ଟ ସ୍ତରରେ ଆମେ ତାକୁ ଉପସ୍ଥାପନ କରି ତା ତୁରନ୍ତ ସମାଧାନ କରିବାକୁ ଚେଷ୍ଟା କରିବୁ।
ବିଜୟ ଲାଭ କରିବାରେ କାହାକୁ ମୁଖ୍ୟତଃ ଶ୍ରେୟ ଦେବେ?
ଏ ବିଜୟ ବାଣପୁର ବାର ଆସୋସିଏସନ ସମସ୍ତ ଓକିଲ ବନ୍ଧୁଙ୍କର।
ସଭାପତି ଭାବେ ବିଜୟ ଲାଭ କଲା ପରେ ଆପଣଙ୍କର ପ୍ରତିକ୍ରିୟା କଣ ଅଛି?
ବାଣପୁର ବାରର ଉନ୍ନତି କରିବି, ସବୁ ଓକିଲ ଭାଇମାନଙ୍କର ସାହାଯ୍ୟ ସହଯୋଗ କରିବି। ହାଇକୋର୍ଟର ବେଞ୍ଚ ଯେଉଁ ଆମର ଆସିବାର ଅଛି, ସେଇଟା ମୁଁ କରିବା ପାଇଁ ବହୁତ ଚେଷ୍ଟା କରିବି। ଆଉ ଓକିଲ ଭାଇମାନଙ୍କୁ ବାର ଆସୋସିଏସନ ମୁଁ ଜିତିଛି, ଆଉ ମୁଁ ସମସ୍ତଙ୍କୁ ସବୁ ପ୍ରକାର ସାହାଯ୍ୟ କରିବି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କଣ କହିବେ, ବାର ଆସୋସିଏସନରେ ବିଜୟ ଲାଭ କଲା ପରେ ଡେଭଲପ କଥା କେମିତି ଚିନ୍ତା କରିବେ?
ନାଇଁ, ବାର ଆସୋସିଏସନ ଏଇ ବର୍ଷ ଯେମିତି ଡେଭଲପମେଣ୍ଟ କରାହବ। ଆମର ଏଡିଜେ କୋର୍ଟ ପରମାନେଣ୍ଟ କରିବାକୁ ଚାଲିଛି ପ୍ରୋଗ୍ରାମ। ତାପରେ ଆମ ଫ୍ୟାମିଲି କୋର୍ଟ ବି ଆସିବାର ଅଛି, ଆଉ ସବୁ ଜିନିଷ କରାଯିବ ଏଥର।
ଜନସାଧାରଣ ପାଇଁ କଣ କରିବେ?
ଜନସାଧାରଣ ଓକିଲମାନଙ୍କ ସାହାଯ୍ୟ ଜନସାଧାରଣଙ୍କୁ ସେବା କରାହବ, କାହାକୁ ଛଡ଼ାଯିବ, ସମସ୍ତେ କୋଅପରେଟ୍ କରାହବ।
ବାଣପୁର ଓକିଲ ସଂଘର ଗୁରୁ ଦାୟିତ୍ୱ ବହନ କଲେ, ଆ ବାବଦରେ କଣ କହିବେ? ଆଭିମୁଖ୍ୟ କଣ ଅଛି ଆଗାମୀ ଦିନ ପାଇଁ?
ବାଣପୁର ଓକିଲ ସଂଘର ବହୁ ଅସୁବିଧା ଅଛି। ଏଭଳି ବସିବା ପାଇଁ ଖଣ୍ଡେ ଜାଗା ବି ନାହିଁ। ଚେୟାର ଟେବୁଲ କଥା କହିଲେ ନ ଚଳେ। ଏ ବହୁ ଦିନର କୋର୍ଟ, ଏଠି ଗୋଟେ ଏଡିଜେ କୋର୍ଟ ହେବା ପାଇଁ ଆମେ ବହୁତ ଚେଷ୍ଟା କରିଥିଲୁ, ସେ ବି ଅଧା ବାଟରେ ରହିଛି। ତେଣୁ ଏସବୁ ଓକିଲମାନଙ୍କର ଉନ୍ନତି ପାଇଁ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ଆମର ଯାହା ଯାହା ସବୁ ଅସୁବିଧା ଅଛି ଜଣେଇଲେ ତାର ଯେମିତି ସୁବିଧା ହେଇପାରିବ, ବାଣପୁର ଓକିଲମାନଙ୍କର ସୁବିଧା, କୋର୍ଟର ସୁବିଧା, ଏବଂ ଆମେ କିଭଳି ଭାବରେ ଏଠି ଭଲ ସହଯୋଗ ପାଇବୁ ଏବଂ ଉପରସ୍ଥ ଯେଉଁ ଆମର MLA ହୁଅନ୍ତୁ କିମ୍ବା ହାକିମମାନେ ହୁଅନ୍ତୁ, ତାଙ୍କୁ ସହଯୋଗ କରି କେମିତି ଆମର ଏଠି ସୁବିଧା ହେଇପାରିବ, ଆମେ ସେ ଚେଷ୍ଟା କରିବୁ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଓ ଚିଲିକା ବ୍ଲକ ପ୍ରତିନିଧି ବିବେକାନନ୍ଦ ପଣ୍ଡାଙ୍କ report, Focus on Nation News.